ବର୍ତ୍ତମାନ କରୋନା ପାଇଁ ଲକଡାଉନ ଚାଲିଛି ଆଉ ଲକଡାଉନରେ ନାହିଁ ନଥିବା ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ନିବେଦନ କରୁଛି ଯେ ଘର ଭଡ଼ା ଛାଡ଼ କରିବା ପାଇଁ। ଆମେ ଅଛୁ ବର୍ତ୍ତମାନ ମାନେଶ୍ୱର ଗଣେଶ ନଗରରେ। ଯଦି କହିବାକୁ ଗଲେ ଇଏ ଗ୍ରାମାଞ୍ଚଳରେ କଥା କୁହାଯାଇପାରେ। ଆପଣ ତାର ଚିତ୍ର ଦେଖୁଥିବେ। ଆମ ସହିତ ଘର ମାଲିକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କେତେ ପରିବାର ଆପଣଙ୍କ ଏଠି ଭଡ଼ା ରୁହନ୍ତି ଆଉ କେତେ ଟଙ୍କା ଛାଡ଼ କରିଛନ୍ତି ଆପଣ?
ଏମାନେ କମ୍ ସେ କମ୍ 10 ଜଣ ଖଣ୍ଡେ ରହୁଛନ୍ତି, 10ଟା ଫ୍ୟାମିଲି। ଆଉ ସରକାର ତରଫରୁ ଯେଉଁ ଗୁଡ଼ା ଆନାଉନ୍ସ ହେଇଥିଲା ଯେ ଘର ଭଡ଼ା ଛାଡ଼ କର ବୋଲିକିରି, ତ ଆମେ ସେଇଟା ଭାବିକିରି, ଏମାନେ ତ ସବୁ ଡେଲି କାମ କଲେ ଖାଆନ୍ତି, ଆଉ ଯଦି ମାସ ମାସ ସେମାନେ କାମ କରିପାରିବେନି ତାହେଲେ ତାଙ୍କୁ ଟିକେ ଅସୁବିଧା ହେବ। ସେଥିଲାଗି ଆମେ ଘର ଭଡ଼ାଟା ଛାଡ଼ କରିଦେଇଛୁ ତାଙ୍କୁ।
କେତେ ଟଙ୍କା ଆପଣ ଏଇ ମାସେ ଛାଡ଼ କଲେ ନା କେତେ ମାସ?
କମ୍ ସେ କମ୍ ସବୁ ଘର ମିଶିଗଲେ 25,000 ପାଖାପାଖି ହେବ ଟଙ୍କା ଛାଡ଼।
ନିହାତି ପକ୍ଷେ ଯେହେତୁ ଏମାନେ ହେଉଛନ୍ତି ବେପାରୀ, କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କ ଘର ଭଡ଼ା ଛାଡ଼ କରାଯାଇଛି, କ'ଣ କହିବେ ତାକୁ ନେଇକି? ଖୁସି ଅଛନ୍ତି ନା କ'ଣ ଚିନ୍ତା କରୁଛନ୍ତି?
ଖୁସି, ଘର ଭଡ଼ା ଛାଡ଼ିଲେ ତ ଖୁସି ଅଛୁ।
କାଣା କାମ କରୁଛ, କାଣା?
ଆମେ ଗୁପଚୁପ ବିକ୍ରି।
ନିହାତି ପକ୍ଷେ ଛୋଟ ଛୋଟ ବେପାରୀ ମାନେ ଏଠି ରହୁଥିଲେ, ଯାହା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ, ଯେହେତୁ ତାଙ୍କର ବେପାର ପୁରା ବନ୍ଦ ରହିଛି ବର୍ତ୍ତମାନ ଲକଆଉଟ୍ ପାଇଁ, ସେମାନେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। क्या बोलेंगे, अभी आपको घर मालिक ने जो किराया था वो छूट कर दिया है?
तो खुशी लग रहा है। अभी कमाई तो नहीं हो रहा है तो कहाँ से, अभी भाड़ा मांगने से भी कहाँ से देते? छूट कर दिया तो खुशी लग रहा है।
चलने का कोई दिक्कत होता है, खाने पाने का कोई दिक्कत हो रहा है अभी?
हाँ, दिक्कत तो होगा ना। महीना से ऊपर गया तो कोटा से चावल मिला, उसके बाद सब्जी पत्तर के लिए तो असुविधा तो होगा ना।
ନିହାତି କୋଉଠି ନା କୋଉଠି ଚଳିବାରେ ମଧ୍ୟ ଅସୁବିଧା ହେଉଥିଲା। ଆଉ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖୁଛୁ ଓଡ଼ିଶାରେ ଅନେକ ଜାଗାରେ ଯେ ଭଡ଼ାଟିଆଙ୍କୁ ଖେଦି ଦିଆଯାଉଛି ଭଡ଼ା ପାଇଁ କିମ୍ବା ଅନ୍ୟ କୌଣସି ପାଇଁ ଭଡ଼ାଟିଆକୁ ଏଇ ସମୟରେ ଭଡ଼କା ଯାଉଛି, ସେଇ ସମୟରେ ଗ୍ରାମାଞ୍ଚଳରେ ଏକ ଭଲ ଖବର ଆସୁଛି, ମାନବିକତାର ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ତାଙ୍କ 10 ଜଣ ଯେଉଁ ପରିବାର ରହୁଛନ୍ତି, ଭଡ଼ା ରହୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭଡ଼ା ଗୋଟିଏ ମାସ ଛାଡ଼ କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।